କରାଯାଇ ପଡ଼ିବ, ସେ କଥା ସବୁ ମା ମାନେ ବିବାହ ସଂସ୍କାରଟା ଜାଣି ରଖିବା ଦରକାର। ଆଉ ପିଲାମାନେ ଯେତେବେଳେ ମ୍ୟାଚୁରିଟି ପାଉଛନ୍ତି, ଏ ବିବାହ ସଂସ୍କାରଟା ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେବା ଦରକାର। କାହିଁକି ନା ଗୋଟେ ବିବାହ, ଗୋଟେ ଘର ଭିତରେ ଯଦି ପ୍ରତିଲୋମ ବିବାହ ବସିଗଲା, ତାର 32 ପିଢି ପର୍ଯ୍ୟନ୍ତ ଆଉ ରକ୍ଷା ନାହିଁ। ତେଣୁ ବିବାହ ସଂସ୍କାରଟା ସବୁ ମା ମାନେ ସେଇଟା ପଢିବା ଦରକାର। କେମିତିକା ବର ମନୋନୟନ କରିବା ଦରକାର, ସେଇଟା ଠାକୁର ଦେଇଦେଲେ ଗାଇଡଲାଇନ। ସେଇଟା ପ୍ରତ୍ୟେକ ଝିଅ ଜାଣିବା ଦରକାର, କେମିତିକା ବର ମନୋନୟନ କରିବା ପାଇଁ ପଡିବ। ତେଣୁ ଏଇ ଠାକୁର କହିଲେ ଯେ ମଡର୍ଣ୍ଣ ହେବାଟା କିଛି ଖରାପ ନୁହେଁ, କିନ୍ତୁ ମଡର୍ଣ୍ଣାଇଜେସନ ମାନେ ମୁଁ ମୋର ବୁଦ୍ଧିରେ ମଡର୍ଣ୍ଣ ହେବି, ମୋର ଟ୍ୟାଲେଣ୍ଟରେ ମୁଁ ମଡର୍ଣ୍ଣ ହେବି, ମୋର ବୈଶିଷ୍ଟ୍ୟରେ ମୁଁ ମଡର୍ଣ୍ଣ ହେବି, ମୋର କଲଚରରେ ମୁଁ ମଡର୍ଣ୍ଣ ହେବି। ନାରୀର ବୈଶିଷ୍ଟ୍ୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାରୀ ଯେତେବେଳେ ତାର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ହୋଇ ଉଠେ, ସେତେବେଳେ ତା ପାଖରେ ଅପ୍ରାପ୍ୟ ବୋଲି କିଛି ରହେ ନାହିଁ, ସବୁ କିଛି ତାକୁ ପ୍ରାପ୍ତ ହେଇଯାଏ। ତେଣୁ ନାରୀମାନଙ୍କ ଭିତରେ ଅସୀମ ଶକ୍ତି ଅଛି। ଆମର ହିନ୍ଦୁ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି କି ଦେଖିଲେ ଜଣାଯିବ ଯେ ମାତୃଶକ୍ତି କି ହିଁ ବେଶୀ ପୂଜା କରାଯାଏ। ଗୋଟେ ମା ଆଟ ଏ ଟାଇମ୍ ପାଞ୍ଚଟା କାମ କରିପାରିବ, ଘର କାମ କରିପାରିବ, ଅଫିସ କାମ କରିପାରିବ, ଗୋଟେ ଘର ଭିତରେ ପାଞ୍ଚ ଜଣଙ୍କୁ ଖାଇବାକୁ ଦେଇପାରିବ, ରୋଷେଇ କରିପାରିବ। କିନ୍ତୁ ଗୋଟେ ପୁରୁଷ ଗୋଟେ କାମରୁ ଆଉ ଗୋଟେ କାମ କହିଲେ ସିଏ ବିରକ୍ତ ହିଁ ହବ। କାରଣ ଗୋଟେ ପୁରୁଷ କେବଳ ତାର ଶାରୀରିକ ଭାବରେ ସିଏ ଶକ୍ତିଶାଳୀ, କିନ୍ତୁ ଗୋଟେ ନାରୀ ପ୍ରତ୍ୟେକଟା ଦିଗରେ ଶକ୍ତିଶାଳୀ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ନା, ମାତୃଶକ୍ତିଟା ଜାଗ୍ରତ ନହେଲେ ଏ ଦେଶର ଉନ୍ନତି ହେଇପାରିବନି। ନ ଜାଗିଲେ ତୁମେ ଭାରତ ଲଳନା, ଏ ଦେଶ ଆଉ ଜାଗେ ନା ଜାଗେ ନା। ତାହେଲେ ଏଇ ଜାଗିବାଟାର ଅର୍ଥ କଣ? କୋଉଥିରେ ଜାଗି ଉଠିବ? ଗୋଟେ ନାରୀ ତାର ବୈଶିଷ୍ଟ୍ୟରେ ଜାଗି ଉଠିବ। ନାରୀର ବୈଶିଷ୍ଟ୍ୟ ହେଲା ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ ଆଉ ପ୍ରେରଣା, ସୁପ୍ରଜନନ। ନାରୀର ପ୍ରଥମ ବୈଶିଷ୍ଟ୍ୟ ହେଲା ନିଷ୍ଠା। ତାହେଲେ ନିଷ୍ଠାଟା କୋଉଠି ରହିବ? କାହା ପାଖରେ ରହିବ? ନିଷ୍ଠାଟା ରହିବ ମୋର ଶ୍ରେଷ୍ଠ, ମୋର ଗୁରୁଜନ, ମୋର ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର, ଏମାନଙ୍କ ପାଖରେ ନିଷ୍ଠା ରହିବ। ନିଷ୍ଠା ରହିବ ମୋର ଇଷ୍ଟଙ୍କ ପାଖରେ, ମୋର ଗୁରୁଙ୍କର ଆଦେଶ ପାଳନ କରିବା ପାଇଁ ନିଷ୍ଠା ରହିବ। ମୋର ଏକାନୁରକ୍ତି ଜୀବନ ଯାପନ ପାଇଁ ମୋର ନିଷ୍ଠାଟା ରହିବା ଦରକାର। ତାହେଲେ ଏଇ ନିଷ୍ଠାଟା ଆସିବ କେମିତି? ଆମ ଭିତରେ ସୃଷ୍ଟି ହେବ କେମିତି? ନିଷ୍ଠାଟା ତ ମୋ ଭିତରେ ସୃଷ୍ଟି ହଉନି।